ଜିଲ୍ଲାପାଳ ଥିଲାବେଳେ ମଧ୍ୟ ଆପଣମାନେ ମୋତେ ଅଶ୍ୱିନୀ ଭାଇ ଡାକୁଥିଲେ। ଆଜି ବି ମନ୍ତ୍ରୀ ହିସାବରେ ଡାକିବେ ନାହିଁ, କେମିତି ଡାକିବେ? ଭାଇ ଡାକିବ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଭିଭାଷଣକୁ ନେଇ ଚର୍ଚ୍ଚା। ତାଙ୍କୁ ଅଶ୍ୱିନୀ ଭାଇ ଡାକିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକ ଷ୍ଟେସନରେ ପୂର୍ବ ପ୍ରବେଶ ଦ୍ୱାରର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରେଳମନ୍ତ୍ରୀ। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ କହିଛନ୍ତି, ଜିଲ୍ଲାପାଳ ଥିବାବେଳେ ଅଶ୍ୱିନୀ ଭାଇ ଡାକୁଥିଲେ, ଏବେ ମନ୍ତ୍ରୀ ହିସାବରେ ନୁହେଁ, ସେଇ ଭାଇ ଡାକନ୍ତୁ।
ସମସ୍ତେ ମୋର ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ନମସ୍କାର। ଜିଲ୍ଲାପାଳ ଥିଲାବେଳେ ମଧ୍ୟ ଆପଣମାନେ ମୋତେ ଅଶ୍ୱିନୀ ଭାଇ ଡାକୁଥିଲେ। ଆଜି ବି ମନ୍ତ୍ରୀ ହିସାବରେ ଡାକିବେ ନାହିଁ, କେମିତି ଡାକିବେ? ଭାଇ ଡାକିବ, ଅଶ୍ୱିନୀ ଭାଇ ଡାକିବ। ମୁଁ ସବୁଦିନେ ସବୁଦିନେ ଆପଣଙ୍କର, ଆଗେ ତ ସାନ ଭାଇ ଥିଲି, ଏବେ ହୁଏତ ବଡ଼ ଭାଇ, ଚୂଳ ପାଚିଲାଣି, ସମୟ ପରିବର୍ତ୍ତନ ହେଲାଣି, ଭାଇଚାରା ସହର।
ଏହା ପୂର୍ବରୁ କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେଇଥିଲେ ରେଳମନ୍ତ୍ରୀ। ପୂର୍ବରୁ କଟକ ଜିଲ୍ଲାପାଳ ଥିବାବେଳେ ବନ୍ୟା ଦାଉରୁ ମା ଚଣ୍ଡୀ କେମିତି କଟକବାସୀଙ୍କୁ ସାହା ହୋଇଥିଲେ, ସେ କଥାକୁ ବଖାଣିଥିଲେ। ଏହାପରେ 2001 ମେରୁ 2003 ଜୁଲାଇ ପର୍ଯ୍ୟନ୍ତ କଟକର ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ।
ମାଙ୍କ ପାଖରେ କେବଳ ଗୋଟାଏ ପ୍ରାର୍ଥନା କରିଥିଲି ଯେ ଏଇ ହଜାର ହଜାରେ ହଜାରେ ବର୍ଷର ସହର ଆପଣଙ୍କର ପାଇଁ ଆଜି ସୁଦ୍ଧା ଜିନ୍ଦା ହେଇକି ଅଛି, ଆଜି ସୁଦ୍ଧା ବଞ୍ଚିକି ଅଛି, ଆଜି ସୁଦ୍ଧା ଗର୍ବିତ ହେଇକି ଅଛି। କଣ ଏଇଭଳି ବନ୍ୟା ଆସିଲେ ଆପଣ କଣ ଚୁପଚାପ ବସିବେ ମା? ସେଇ ପ୍ରଶ୍ନ ମୁଁ ମାଙ୍କୁ ପଚାରିଥିଲି ସେତେବେଳେ। କିଭଳି ଭାବରେ ଦେବୀ ଶକ୍ତି କାମ କରେ ଜାଣି ହୁଏ। 3-4 ଘଣ୍ଟା ଭିତରେ ସବୁ ପାଣି କୁଆଡ଼େ ଗଲା କେହି ଜାଣିପାରିଲେ, କେହି ଜାଣିପାରିଲେ ନାହିଁ। ମାନେ ଏଇଭଳି ସବୁ ଇରିଗେସନ ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ, ଆମର କଲେକ୍ଟରେଟର ଅଫିସର ମାନେ, ଏମପି, ଏମଏଲଏ ସମସ୍ତେ ଆମେ ଆଶ୍ଚର୍ଯ୍ୟଚକିତ ରହିଲୁ।
କଟକ ଜିଲ୍ଲାର ଯେତେବେଳେ ଜିଲ୍ଲାପାଳ ଥିଲେ, ସେ କଟକର ମ୍ୟୁନିସିପାଲିଟି ହେଉ କିମ୍ବା ଯେକୌଣସି ଗ୍ରାମାଞ୍ଚଳ ହେଉ, ସେ ଗ୍ରାମାଞ୍ଚଳ ଅଧିବାସୀମାନଙ୍କର ବା ମ୍ୟୁନିସିପାଲିଟିର କୌଣସି ପ୍ରକାର ଅସୁବିଧା ହେଲା, ସେ ସବୁ ପ୍ରକାର କର୍ମଚାରୀମାନଙ୍କ ପ୍ରତି ତାଙ୍କର ବହୁତ ଭଲ ଥିଲା, ସଦ୍ଭାବ ଥିଲା।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗତକାଲି ରାଜ୍ୟରେ 272ଟି ନୂଆ ଡାକଘର ଏବଂ 3933 ଗାଁରେ ନୂତନ ମୋବାଇଲ ଟାୱାର ସ୍ଥାପନର ସେ ଶୁଭାରମ୍ଭ କରିଥିଲେ। କଟକରୁ ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।